ରାତି ସାରା ମଶା ଖେଦି ଖେଦି 10ଟା ରାତି ପାହି ଦେଇଛି। କେଉଁଠୁ କେଜାଣି ଅବକାରୀ ବାଲା, ଅବକାରୀ ଡିପାର୍ଟମେଣ୍ଟ ଖବର ପାଇ 8ଟା ବେଳକୁ ସେମାନେ ପହଞ୍ଚିଥିଲେ। 8ଟା ବେଳେ ଆସିକି ଆମ ଘର ସାରା ତଲାସି କଲେ, ଆଉ ବାଡ଼ିରେ ଯେଉଁ ଥିଲା ସବୁ ପଚ ତାକୁ ବି ଭାଙ୍ଗି ଦେଇଥିଲେ। ତାପରେ ଘର ତ କିଛି ମିଳିନଥିଲା, କେବଳ ମିଳିଥିଲା ଖାଲି ଜାର୍ ଆଉ ଗୋଟାଏ ଡେକ୍ଚି, ଯେଉଁଟାକି ଟିକେ ଟିକେ ବାସ୍ନା ହେଉଥିଲା। ଆଜିର ଭିଡ଼ିଓଟି କଣ୍ଟାପିଟା ପାଳଭୂତମାନଙ୍କର ଟୋଟାଲ କାହାଣୀକୁ ମୁଁ ଉପସ୍ଥାପନା କରୁଛି।
ସମସ୍ତ ନମସ୍କାର ଭାଇମାନେ।
ହଁ, ନମସ୍କାର ନମସ୍କାର। ଯାହା କହିବା କଥା ଜଲ୍ଦି ଜଲ୍ଦି କୁହ।
ମୁଁ ଆଦିବାସୀ ଲୋକ।
ଓ, ଏଇ କଥା। ବହୁରୂପା ଖ୍ରୀଷ୍ଟିଆନ, ତମେ ଯେଉଁ ଦିନ ପାଖରୁ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କଲ ବା ସ୍ୱୀକାର କଲ, ସେଇ ଦିନଠାରୁ ପରା ତମେ ଖ୍ରୀଷ୍ଟିଆନ ହେଲ। ଆଉ ଆଦିବାସୀ କାହିଁକି କହୁଛ ଯେ? ହେଇପାରେ କେବେ ଦିନେ ଯଦି ଥିଲ, ତାହେଲେ ବି ଆଜି ତ ତମେ ଖ୍ରୀଷ୍ଟିଆନ ଧର୍ମକୁ ଗଲ ନା, ତାହେଲେ ଆଦିବାସୀ କେମିତି ହେଲ ଯେ? ଆଉ ହଁ, ଆଜି ମୁଁ ଗୋଟିଏ କଥା କହି ରଖୁଛି ତମକୁ ଯେ ଆଜି ଯାଏଁ ଯାହା ଆଦିବାସୀ ଆଦିବାସୀ ବୋଲି କହିଲ ଠିକ୍ ଅଛି, କିନ୍ତୁ ୟା ଠାରୁ ଆଉ କେବେ ଯେମିତି ତମ ମୁହଁରେ ଆଦିବାସୀ ଶବ୍ଦ ନ ଶୁଣେ। କାରଣ ଦିନେ ସମୟ ଥିଲା ଏଇ ଆଦିବାସୀ ସମ୍ପ୍ରଦାୟରେ ତମେ ଥିଲ, କିନ୍ତୁ ତମକୁ ଖ୍ରୀଷ୍ଟିଆନ ଧର୍ମ ବେଶୀ ଭଲ ଲାଗିଲା। କିନ୍ତୁ ପର ମୁହୂର୍ତ୍ତରେ ଏଇ ଆଦିବାସୀ ସମାଜକୁ ପାଦରେ ଆଡ଼େଇ ଦେଇ ତମେ ପରା ଖ୍ରୀଷ୍ଟିଆନ ହେଲ। ତେବେ ଆଦିବାସୀ କେମିତି ହେଲ ଯେ? ଜଣେ ଖ୍ରୀଷ୍ଟିଆନ କଦାପି ଆଦିବାସୀ ହେଇନପାରେ। ଜଣେ ଖ୍ରୀଷ୍ଟିଆନ ଯଦି କହିବ ମୁଁ ଆଦିବାସୀ, ତାହେଲେ ତାକୁ କୌଣସି ବା କେହି ବି ସ୍ୱୀକାର କରିବେ ନାହିଁ। ତେଣୁକରି ମନେ ରଖ, ତମେ ହେଲ ଖ୍ରୀଷ୍ଟିଆନ, ତମେ ଆଦିବାସୀ ନୁହଁ। ଯଦି ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କଲ, ସେଇ ଖ୍ରୀଷ୍ଟିଆନ ହେଇକି ବଞ୍ଚିବା ଶିଖ, ଖ୍ରୀଷ୍ଟିଆନ ହେଇକି ରୁହ, ଆଉ ଆଦିବାସୀ ବୋଲି କେବେ କହିବନି। ଏଇ ଆଦିବାସୀ ଶବ୍ଦଟା ତମ ମୁହଁରେ ଆଉ ଶୋଭା ପାଉନି। ଆଉ ହଁ, ଖାଲି ଏତିକି ମୁଖସ୍ଥ କରିଛ ନା ଆଉ କିଛି ଜାଣିଛ?
ଆପଣମାନେ ପଥରକୁ ପୂଜା କରୁଛନ୍ତି। ପୂଜା କଲେ କଣ ମିଳିବ? କିଛି ମିଳିବ ନାହିଁ। ଯିଏ ପଥରକୁ ସୃଷ୍ଟି କରିଛି, ଯିଏ ସବୁ ବିଷୟବସ୍ତୁକୁ ସୃଷ୍ଟି କରିଛି, ତାହାକୁ ଆପଣମାନେ ପୂଜା କରନ୍ତୁ, ବିଶ୍ୱାସରେ ମାଗନ୍ତୁ। ଆପଣ ଯାହା ମାଗିବେ ତାହା ପାଇବେ।
କ'ଣ କହିଲ, କ'ଣ କହିଲ?
ଆମ ଘରକୁ ଦେଖନ୍ତୁ, ମାଟି ଘର। କଣ କରିବା?
ଆଚ୍ଛା, ତମ ଯୀଶୁକୁ ତମେ ତାହେଲେ ଆଜି ଯାଏ ପକ୍କା ଘରଟା ମାଗିନ? ଆରେ, ତମ ଯୀଶୁ ଯଦି ସମସ୍ତ ବିଷୟବସ୍ତୁକୁ ସୃଷ୍ଟି କରିଛନ୍ତି, ତାହେଲେ ତ ତୁରନ୍ତ ପକ୍କା ଘରଟିଏ ମାଗି ନେବା କଥା। କିନ୍ତୁ ଆଜି ଯାଏ ସେ ମାଟି ଘରେ କାହିଁକି ପଡ଼ି ରହିଛ ଯେ? ହଉ ହଉ, ଯାହା ବି ହଉ, ଏଇଠି କିନ୍ତୁ ଗୋଟିଏ ଭଲ କଥାଟିଏ କହିଲ ଯେ ତମର ବର୍ତ୍ତମାନ ମାଟି ଘର ଅଛି। କିନ୍ତୁ ବର୍ତ୍ତମାନ ମୁଁ କହୁଛି, ତମେ ବିଶ୍ୱାସର ସହ ତମ ଯୀଶୁକୁ ଗୋଟିଏ ପକ୍କା ଘର ମାଗିନିଅ। ଆମେ ଦେଖିବା ତମ ଯୀଶୁ ପକ୍କା ଘର ଦେଇପାରୁଛନ୍ତି ନା ନାହିଁ। ଆରେ, ଏଇଠୁ ପ୍ରମାଣ ମିଳିଯିବ ତମ ଯୀଶୁ କେତେ ପାଣି ପଥରକୁ ସୃଷ୍ଟି କରିଛନ୍ତି। ମାଗିନିଅ, ମାଗିନିଅ, ପକ୍କା ଘରଟା ଆଗେ ମାଗିନିଅ, ତାପରେ ମୋ କଥା ଶୁଣିବ। ମୋ ପାଟି ଖରାପ।
ସମସ୍ତଙ୍କୁ ଜୟ ଯୀଶୁ। ପଥରକୁ ପରମେଶ୍ୱର ସୃଷ୍ଟି କରିଛନ୍ତି। କେବଳ ପଥରକୁ ନୁହେଁ, ଏମିତି ବହୁତ ଗୁଡାଏ ବିଷୟବସ୍ତୁକୁ ପରମେଶ୍ୱର ସୃଷ୍ଟି କରିଛନ୍ତି।
କ'ଣ କହିଲ, କ'ଣ କହିଲ? ପଥରକୁ ମଧ୍ୟ ଯୀଶୁ ସୃଷ୍ଟି କରିଛନ୍ତି? ଆଚ୍ଛା, ତମ ଯୀଶୁ ତାହେଲେ ବହୁତ ପାଠ ପଢ଼ି ଇଞ୍ଜିନିୟର ବି ହେଇଥିଲେ। ଆଚ୍ଛା, ମୁଁ ଆଉ ଗୋଟେ କଥା ବୁଝିପାରୁନି ଯେ ତମ ଯୀଶୁ ପଥର ଖାଦାନରେ କାମ କରୁଥିଲେ ନା ପଥର କମ୍ପାନୀକୁ ହିଁ ତିଆରି କରିଥିଲେ? ମୁଁ କହୁଛି, ଏଇ ଯେ ଯାହା ଦେଖୁଛ, ସମସ୍ତ ଜୀବଜଗତକୁ ଭଗବାନ ସୃଷ୍ଟି କରିଛନ୍ତି। କେମିତି କହିଲେ? ଭଗବାନ କହିଲେ ସେଇଠି ଭଗବାନ ରାମ ମଧ୍ୟ ଅଛନ୍ତି, ତା ସହିତ ଭଗବାନ ବିଷ୍ଣୁ ମଧ୍ୟ ଅଛନ୍ତି, ତା ସହିତ ଆଲ୍ଲା ମଧ୍ୟ ଅଛନ୍ତି, ତା ସହିତ ଯୀଶୁ ମଧ୍ୟ ଅଛନ୍ତି, ସେଇଠି ଅନେକ ଦେବାଦେବୀ ମଧ୍ୟ ସାମିଲ ଅଛନ୍ତି। ତମେ କହୁଛ ସମସ୍ତ ଜୀବଜଗତକୁ ପରମେଶ୍ୱର ସୃଷ୍ଟି କରିଛନ୍ତି। ତାମାନେ ତମ କହିବା କଥା ହେଉଛି, ସେଇ ସମୟରେ ଯେତେବେଳେ ଜୀବଜଗତ ସୃଷ୍ଟି ହେଲା, ସେଇ ସମୟରେ ଅନ୍ୟ ଦେବାଦେବୀମାନେ ତାହେଲେ ଶୋଇପଡ଼ିଥିଲେ। ଆରେ ଖ୍ରୀଷ୍ଟ ଭାଇ, ତମେ ଯଦି ମୋ ଭିଡ଼ିଓ ଦେଖୁଛ, ତାହେଲେ ତମ ପାଇଁ ଗୋଟିଏ ପ୍ରଶ୍ନ ଯେ ସମସ୍ତ ଜୀବଜଗତକୁ ଯଦି ଯୀଶୁ ସୃଷ୍ଟି କରିଥିଲେ, ତାହେଲେ ସେଇ ଯୀଶୁଙ୍କ ହାତ ଗୋଡ଼ରେ କଣ୍ଟା ପିଟିଥିବା ମଣିଷଟିକୁ କିଏ ସୃଷ୍ଟି କରିଥିଲେ?
ଯୀଶୁ କ'ଣ ପଥର ଖାଦାନରେ କାମ କରୁଥିଲେ ନା ଯୀଶୁ କ'ଣ ପଥର କମ୍ପାନୀରେ କାମ କରୁଥିଲେ? ନାଇଁ ମ। ଆଉ ତମେ ବୋଧେ ଭଲରେ ଗ୍ରନ୍ଥ ପଢିନ। ଯଦି ଗ୍ରନ୍ଥ ପଢିଥାନ୍ତ ତ ଏମିତି କହିନଥାନ୍ତ। ଆଉ ତମ ଗ୍ରନ୍ଥ ଟିକେ ଖୋଲିକି ଟିକେ ଆମକୁ ଦେଖେଇଲେ ଭଲ ହେଇଥାନ୍ତା, କାରଣ ଆମେ ତ ଦେଖିବାକୁ ଭାରି କୁତୁ କୁତୁ ହଉଛି। ଗ୍ରନ୍ଥର କଣ କଣ ସବୁ ଇତିହାସ ସବୁ ଅଛି, ସେ ସବୁ ଟିକେ ଜାଣିବାକୁ ଇଚ୍ଛା ହଉଛି ନାନୀ ଲୋ। ଯୀଶୁ ଯେତେବେଳେ ସାରା ଜଗତକୁ ସୃଷ୍ଟି କରିଛନ୍ତି, ତ ସେଇ ଖ୍ରୀଷ୍ଟିଆନ ମାନଙ୍କୁ ଗୋଟେ ପକ୍କା ଘର ଦେଇପାରୁନାହାନ୍ତି, ଗୋଟେ ଛାତ ଘର ଦେଇପାରୁନି। ମାନେ କେମିତିକା ଯୀଶୁ ଆଉ କେମିତି ସାରା ଜଗତକୁ ସୃଷ୍ଟି କଲେ ଯେ ସେମାନଙ୍କର ଲୋକମାନଙ୍କୁ ଗୋଟେ ଛାତ ଘର ବି ଦେଇପାରୁନାହାନ୍ତି? ଆଉ ସାରା ଜଗତକୁ ଭଗବାନ ସୃଷ୍ଟି କରିଛନ୍ତି। ସେ ଭଗବାନ ଭିତରେ ରାମ ଅଛନ୍ତି, କୃଷ୍ଣ ଅଛନ୍ତି, ଆଲ୍ଲା ଅଛନ୍ତି, ଯୀଶୁ ଅଛନ୍ତି ବୋଲି ଆମର ବିଜନ୍ତି ନାନୀ କହୁଛନ୍ତି। ଆଜି ତାଙ୍କର ବିଜନ୍ତି ନାନୀଙ୍କ ବିଷୟରେ ଆଜିର ଭିଡ଼ିଓ ପୁରା ଏକଦମ ଖାସ୍ ଆଉ ଚଖା ହେବାକୁ ଯାଉଛି। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ନିଶ୍ଚୟ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକେ ଲାଗି ରହିବେ, କାହିଁକି ବହୁତ ଦିନ ପରେ ମୁଁ କେବେ କାହାକୁ ରଷ୍ଟ କରେନି। ଆଜି ପ୍ରଥମ ଥର ଆମର ନାନୀକୁ ଟିକେ ରଷ୍ଟ କରିବା ପାଇଁ ଟିକେ ମନ ହେଲା, କାରଣ ନାନୀ ଟିକେ ବହୁତ ରୋଷ୍ଟିଂ କରୁଛନ୍ତି ତ। କାରଣ ତାଙ୍କ ଭିଡ଼ିଓରେ ନାନୀ କହିଛନ୍ତି ଯେ ମୁଁ ରୋଷ୍ଟିଂ ଯେତେବେଳେ ଆରମ୍ଭ କରିଦେବି ତ ସମସ୍ତଙ୍କର ଆଉ ବ୍ୟାଣ୍ଡ ବଜେଇଦେବି। ତ ମୁଁ ଯେତେବେଳେ ରୋଷ୍ଟିଂ କରିବା ଆରମ୍ଭ କରିଦେବି, ତ ମୋର କଥା ତ ପ୍ରାୟ ମୋର ସାଙ୍ଗସାଥି ମାନେ ଜାଣିଛନ୍ତି ଯେ ଫିରୋଜ ଯଦି କଥା କହିବେ, କଥାରେ ଏମିତି ହସେଇବେ, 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 ଚେଡ଼ିରେ ମୁତି ଦେବେ। ମାନେ ଲୋକମାନେ କ'ଣ ଚଡ଼ିରେ ମୁତି ପକେଇବେ, ସେମିତି ମୁଁ ହସେଇବା ଲୋକ। ଆଉ ଯଦି କନ୍ଦେଇବା ଆରମ୍ଭ କରିଦେବି ତ ପୁରା ଖାଲି ଆଉ ମାଡ଼ ମାରିବା ଦରକାର ନାହିଁ, କଥାରେ ହିଁ ତାଙ୍କର ସବୁ କିଛି ବାହାରି ପଡ଼ିବ। ତ ଚାଲନ୍ତୁ, ଆଜି ଆମେ ଖାସ କରି ନାନୀଙ୍କ ବିଷୟରେ ଟିକେ ଆଜି ଚର୍ଚ୍ଚା କରିବା। ନାନୀକୁ ଟିକେ ଭଲ କିନା ରୋଷ୍ଟିଂ କରିବା, କାରଣ ନାନୀ ଭାବୁଛନ୍ତି କେବଳ ମୁଁ ହିଁ ରୋଷ୍ଟିଂ କରି ଜାଣିଛି, ଆଉ ବୋଧେ କେହି ରୋଷ୍ଟିଂ କରି ଜାଣିନାହାନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଖାସ କରି ନାନୀଙ୍କ ବିଷୟରେ। ନାନୀ ଲୋ କହୁଛନ୍ତି ଯେ ପରମେଶ୍ୱର ଜଗତକୁ ସୃଷ୍ଟି କଲେ, ଆଉ ଯଦି ପରମେଶ୍ୱର ଜଗତକୁ ସୃଷ୍ଟି କଲେ ତ ବାକି ଦେବାଦେବୀ କଣ ଶୋଇ ପଡିଥିଲେ କି ବୋଲି ନାନୀ ଜଣକ କହୁଛନ୍ତି। ମୁଁ ନାନୀକୁ ସିଧା ସିଧା କହୁଛି ଯେ ଦେବାଦେବୀ ଥିଲେ ତ ଶୋଇବେ କି, ବସିବେ କି, ଉଠିବେ କି? ସବୁ ତ କଳ୍ପନା ଆଉ ଅନ୍ଧବିଶ୍ୱାସର କାହାଣୀ ଗୁଡାକ ଲେଖା ହେଇଛି। ତମେ ବୋଧେ ଭଲରେ ଗ୍ରନ୍ଥ ପଢିନ। ଧୀରେ ଭଲରେ ଟିକେ ନିଜ ଗ୍ରନ୍ଥଟାକୁ ଟିକେ ଫାଡି ଫାଡିକିନା, ଆଖିଟାକୁ ମଧ୍ୟ ଟିକେ ଫାଡି ଫାଡିକିନା ଦେଖିଲେ ସବୁ ବୁଝିଯିବ। ଆଉ ଯିଏ ବୁଝିପାରୁନି, ତାଠାରୁ ପଶୁ ଏ ଦୁନିଆରେ କେହି ନାହାନ୍ତି ବୋଲି ମୁଁ ଭାବିବି। କାରଣ ବୁଝି ଯଦି ଯିଏ ପାରୁନାହାନ୍ତି, କାହିଁ ଏ ନାନୀ ଭାଷାକୁ ନେଇ ଗୋଟେ କଥା କହିଥିଲା ଯେ ତମେ ତ ଖ୍ରୀଷ୍ଟିଆନ ଲୋକ, ଆଉ ଖ୍ରୀଷ୍ଟିଆନ ଭାଷାରେ କଥା ହଉନ କାହିଁକି, ଆଉ ତମେ କାହିଁକି ଓଡ଼ିଆରେ କହୁଛ? ନାନୀ ବୋଧେ ଆଉ ଆଦିବାସୀ ଠାରେ ନାନୀର ଜନ୍ମ ହେଇଛି, ତ ନାନୀ ବୋଧେ ଭାବୁଛନ୍ତି ଆଉ ଖ୍ରୀଷ୍ଟିଆନର ଭାଷା ଓଡ଼ିଆ ହେଇନଥିବ। ଖ୍ରୀଷ୍ଟିଆନର ଭାଷା, ଖ୍ରୀଷ୍ଟିଆନ ଗୋଟେ ଭାଷା ନୁହଁ ନାନୀ, ଖ୍ରୀଷ୍ଟିଆନ ଗୋଟେ ଧର୍ମର ଗୋଟିଏ ରାସ୍ତା, ଗୋଟିଏ ବିଶ୍ୱାସର ରାସ୍ତା। ଯେମିତି ତମେ କହୁଛ ଆମର ଧର୍ମ ହିନ୍ଦୁ, ଆମର ଧର୍ମ ଶିଖ, ଆମ ଧର୍ମ ଆଉ ଜୈନିଷ୍ଟ, ବୁଦ୍ଧିଷ୍ଟ ଆମ ଧର୍ମ, ସେମିତି ଖ୍ରୀଷ୍ଟିଆନ ଗୋଟିଏ ଧର୍ମ ଆଉ ଖ୍ରୀଷ୍ଟିଆନ ଗୋଟିଏ ଆଉ ବିଶ୍ୱାସର ରାସ୍ତା, ଗୋଟିଏ ପନ୍ଥା ବିଶ୍ୱାସର। ତ ନାନୀ ଯୋଉ କହୁଛନ୍ତି ଯୋଉ ଓଡ଼ିଆରେ କାହିଁକି ଆଉ ତମେ କଥାବାର୍ତ୍ତା କରୁଛ, ଆମେ ଓଡ଼ିଶାରେ ଜନ୍ମ ହେଇଛୁ ବୋଲି ତ ଓଡ଼ିଆରେ ହିଁ କଥା ହେବୁ ତ, ଆଉ କଣ ଅନ୍ୟ ଭାଷାରେ? ତମେ ଯେମିତି ତମ ସଂସ୍କୃତ, ତମ ଭଗବାନ ସବୁ ତ ଖାଲି ସଂସ୍କୃତ କଥାବାର୍ତ୍ତା କରୁଥିଲେ, ସଂସ୍କୃତରେ ହଗୁଥିଲେ, ବସୁଥିଲେ, ଉଠୁଥିଲେ, ମୁତୁଥିଲେ, ଛେରୁଥିଲେ, ଖାସୁଥିଲେ, ଛିଙ୍କୁଥିଲେ କେବଳ ସଂସ୍କୃତରେ। ଆଉ ନାନୀ, ତମେ ମଧ୍ୟ ଟିକେ ସଂସ୍କୃତରେ ସେମିତି ଆଉ ଛେରା ଛେରିବା କଥା ଥିଲା। ଆଉ ତମେ କାହିଁକି ଓଡ଼ିଆରେ ଗପୁଛ? ତମେ ତ ସେ ସାଂସ୍କ୍ରିଟ ଅଥମ ଖଚମ ଖଚମ ଖାଚମ ଭଚମ ଝାଚମ ଏମିତି କଥା ହେବା କଥା ଥିଲା ନା ନାନୀ? ଆଉ ତମେ ଯେତେବେଳେ ପାଠ ପଢଉଛ ନିଜ ପିଲାମାନଙ୍କୁ, କେବଳ ସାଂସ୍କ୍ରିଟରେ ପାଠ ପଢେଇଥିଲେ ଭଲ ହେଇଥାନ୍ତା। ଏ ଓଡ଼ିଆ, ହିନ୍ଦୀ ଆଉ ଇଂଲିଶଟାକୁ କାହିଁକି ଜାବୁଡି ଧରିଛ? ନାନୀ ବହୁତ ଆଉ ବଖାଣିବା କଥା ଗୁଡା ଜାଣିଛ। ତ ନାନୀକୁ ନାନୀଙ୍କ ପରି କଥା କହିବାକୁ ମତେ ଟିକେ ଭଲ ଲାଗେ। ତ ଚାଲନ୍ତୁ, ଆଜି ମସ୍ତ ଲାଗିବ କଥା। ନାନୀକୁ ଟିକେ ତ ବହୁତ କୁତୁକୁତୁ ଲାଗିବ ତ ଲାଗିବ, ନିଶ୍ଚୟ ଲାଗିବ। ଚାଲନ୍ତୁ, ଭିଡିଓଟା ଆଉ ଟିକେ ଆଗକୁ ବଢେଇବାକୁ ଯିବା। ନାନୀଙ୍କର ସବୁଠାରୁ ବଡ ପ୍ରଶ୍ନ, ଯେତେବେଳେ ଯୀଶୁ ଯଦି ସାରା ଜଗତକୁ ସୃଷ୍ଟି କଲେ, ସମସ୍ତ ବିଷୟ ସୃଷ୍ଟି କଲେ, ତ ଯୀଶୁଙ୍କୁ ଯିଏ ମାରିଥିଲେ ତାକୁ କିଏ ସୃଷ୍ଟି କଲେ? ନାନୀଙ୍କର ଏଇ ବହୁତ ବଡ ପ୍ରଶ୍ନ ଗୁଡାକ ମୁଁ ତ ପୁରା ଥରି ଗଲିଣି। ପ୍ରଶ୍ନ ଉତ୍ତର ତ ମୁଁ କାହିଁ ଆଉ ଖୋଜିକିରି ବାହାର କରିପାରୁନି। ହଁ ଲୋ ନାନୀ, ମୁଁ ତ ଖୋଜି ବାହାର କରିପାରୁନି। ନାନୀ, ଆଜି ତ ତୋତେ ଏମିତି ପ୍ରଶ୍ନ ଗୁଡା ପଚାରିବି ଯେ ନାନୀ, ତୋର ପୁରା ସବୁ ଝାଳ ଫାଳ ବାହାରି ପଡ଼ିବ ଯାହା ଲାଗୁଛି। ତ ଆଜି ନାନୀଙ୍କର ଏ ସବୁ କଥା ଗୁଡାକୁ ନେଇ ମୁଁ ଆଜି ଗୋଟେ ରୋଷ୍ଟିଂ ଭିଡ଼ିଓ ଆଣିବି ବୋଲି ଚିନ୍ତା କରି ଭିଡ଼ିଓଟା ଆଣିଲି। ଆପଣଙ୍କୁ ଟୋଟାଲ ବୋର୍ କରିବିନି। ଯେତେ ସବୁ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କିଛି ସମୟ ଲାଗି ରୁହନ୍ତୁ, ଆପଣଙ୍କର ଟାଇମ ପାସ୍ କରିଦେବି, ମାନେ ଆପଣଙ୍କୁ ଟୋଟାଲ ବୋର୍ ଲାଗିବ ନାହିଁ। ନାନୀକୁ ଆଜି ନାନୀଙ୍କର ହିସାବରେ ଜବାବ ଦେବା ଆଉ ନାନୀକୁ ମଧ୍ୟ ଭଲ ଭଲ ପ୍ରଶ୍ନ ଗୁଡ଼ା ପଚାରିବ, ନାନୀ ଯେପରି ତାର ଉତ୍ତର ଦେଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟା ଆଉ ଟପିକଟାକୁ ଆରମ୍ଭ କରିବା।